ହଁ,
ସେ ତ ଶରଣ ରକ୍ଷଣ ବାନାରେ, ଅନା ଅନା ତାକୁ ଅନା। ସେ ତ ଶରଣ ରକ୍ଷଣ ବାନାରେ, ଅନା ଅନା ତାକୁ।
ବହି ପାଖରେ।
ଚାହିଁଦେଲେ ଥରେ ତୋ ପାପ ନେତ୍ରରେ, ଚାହିଁଦେଲେ ଥରେ ତୋ ପାପ ନେତ୍ରରେ, କଟିବ ଯମ ଯାତନାରେ।
ଏ ସିଆଡ଼େ ଲୋକ।
ଅନା ଅନା ତାକୁ ଅନା, ଅନା ଅନା ତାକୁ ଅନା। ସେ ତ ଶରଣ ରକ୍ଷଣ ବାହାରେ, ଅନା ଅନା ତାକୁ ଅନା, ଅନା ଅନା ତାକୁ ଅନା।
ମନ୍ତ୍ରଟେ ପଢ଼, ମନ୍ତ୍ରଟିଏ, ସ୍ତୁତି ପ୍ରାର୍ଥନା। ଫୁଲଟେ ଧର, ପୁଷ୍ପାଞ୍ଜଳି, ସେଇ ଫୁଲକୁ ଧର, ବଡ଼ କିରି ପଢ଼।
କଣ୍ଠେ ନୀଳକପାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତಂ କଣ୍ଠେ ଚ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି।
ଦୁଃଖୀ ରଙ୍କି କର ଦୁଃଖ ବୁଝୁ ବୋଲି, ଦୁଃଖୀ ରଙ୍କି କର ଦୁଃଖ ବୁଝୁ ବୋଲି, ନାମ ପତିତ ପାବନ।
ପ୍ରଣାମ କର, ପ୍ରଣାମ।
ନୀଳ ଚକ୍ରେ ଥାଇ ଗୁରୁ ରହି ରହି, ନୀଳ ଚକ୍ରେ ଥାଇ ଗୁରୁ ରହି।
ସାରା ସଂସାରରେ ଏ କଥା ଶୁକଦେବଜୀ ତାଙ୍କର ସଂସ୍କୃତ ଭାଗବତ ଆଲୋଚନା ପରୀକ୍ଷିତକୁ କହୁଛନ୍ତି। ପରୀକ୍ଷିତ ଯେତେବେଳେ ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ କ'ଣ କରିବି, ଦୋଛକିରେ ଠିଆ ହେଇଛନ୍ତି, ଏପଟରେ ଯିବି ନା ଫୋନଟା ଦୋଛକିରେ ଠିଆ ହେଇଛନ୍ତି। ଭଞ୍ଜ ବାବୁ, ମୁଁ ଏପଟରେ ମାଣ୍ଡିଆ ରାଗପୁର ଯିବାର ଅଛି, କୋରୁଆ ବି ଯିବାର ଅଛି, ପାଟକୁରା ଯିବାର ଅଛି, କେହି ତ ଲୋକ ମିଳୁନାହାନ୍ତି, ମୁଁ କାହାକୁ ପଚାରିବି? ଠିକ୍ ଏଇ ପ୍ରକାର ଅବସ୍ଥା ଭିତରେ ଜଣେ କିଏ ଛୋଟ ପିଲା ହଉ, ଯେକୌଣସି ପିଲାଟିଏ ମିଳିଗଲା ପରେ ଯେମିତି ସେ ରାସ୍ତା ବତେଇ ଦିଏ, ଠିକ୍ ସେଇ ପ୍ରକାର ଦୋଛକିରେ ଠିଆ ହେଇଛନ୍ତି ରାଜା ପରୀକ୍ଷିତ। ଶୁକଦେବଜୀ ପଚାରିଲେ, ଆରେ କ'ଣ ପାଇଁ ଦୋଛକିରେ ଠିଆ ହେଇଛ? ନା ମୁଁ ବାଟ ପାଉନି। ନା କ'ଣ ବାଟକୁ ପଶିଗଲ? ନା ଅଳ୍ପ ସମୟ ପୂର୍ବରୁ ମୁଁ ଗୋଟିଏ ଋଷିଙ୍କର ବେକରେ ମଲା ସାପଟି ପକେଇ ଦେଇଛି, ସେଥିପାଇଁ ମୋର ଅପରାଧ ହେଇଛି। ସେ ଅପରାଧ ଭିତରେ ତା ଛୁଆ, ଋଷିର ଛୁଆଟି ଅଭିଶାପ ଦେଲା ଯେ ତତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ମା ମାନଙ୍କୁ ନିବେଦନ କରିବି, ଏ ମା ମାନେ ଉପରେ ଅଛି, ବନ୍ଦାପନା ଟିକେ କରିବେ। ଏବଂ ଆମର ଆଜିକାର ଚଳିତ ବର୍ଷର ଏ ପବିତ୍ର କାର୍ତ୍ତିକ ମାସର ବକ୍ତା, ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ପ୍ରବାଚକ, ଚାରଣ ଆମର ହଁ ଶୁକଦେବଜୀ ଆସିଗଲେଣି। ସେ ତାଙ୍କର କଥା କହିବେ, କିନ୍ତୁ ମୁଁ ଟିକେ ଦି ଧାଡ଼ିରେ କଥା କହିବାକୁ ଉଚିତ ମନେ କରୁଛି। ଆରେ ଲୋକଟି ମରିବନି କେମିତି? ସାପ ତ ମାରିବ, ଲୋକ ମରିବ, ମରିବନି କେମିତି? ନା ମରିବନି, ତାକୁ ଯଦି ଗୋଟେ ମେଡିସିନ ଅଛି ଦେଇଦେଲେ ସେ ମରିବନି। ସେ ମେଡିସିନ କାହା ପାଖରେ ଅଛି? ଦେବତାମାନଙ୍କ ପାଖରେ ଅଛି। ତାହେଲେ ପରୀକ୍ଷିତ, ଆରେ ଗାଲୁଆ ଲୋକ, ମର୍ତ୍ତ୍ୟ ଦରବାରେ ଯେତେ ବାବାଜୀ ସବୁ ଗାଲୁଆ, ତାଙ୍କ କଥାରେ ତୁ କ'ଣ ବଞ୍ଚିବୁ? ଆମ ପାଖରେ ଅମୃତ ଗଡ଼ା ଅଛି, ଅମୃତ ପାଇଲେ ଅମର ହେଇଯିବୁ।
ପରୀକ୍ଷିତ କହିଲେ କଣ ଶୁକଦେବଜୀ ଭାବୁଛନ୍ତି କଣ ମର୍ତ୍ତ୍ୟ ଦରବାରେ କଣ ସମସ୍ତେ ଗାଲୁଆ? ଆରେ ଶୁଣ ରାଜା ପରୀକ୍ଷିତ, ଠିକ ଅଛି, ସ୍ୱର୍ଗପୁରରେ ଅମୃତ ଅଛି ଏକଥା ସତ୍ୟ, କିନ୍ତୁ ତା ପୂର୍ବରୁ ମନେ ରଖ ମୋ ପାଖରେ ବି ଅମୃତ ଅଛି। ଆଉ ସେ ମେଡ଼ିସିନ ଖାଇବା ପୂର୍ବରୁ ତାର ମହିମା ଜାଣ। ସ୍ୱର୍ଗପୁରର ଅମୃତ ଖାଇଲେ ପୁଣ୍ୟ ନାଶ ହବ, ତୁ ଜନ୍ମ ଜନ୍ମାନ୍ତରେ କରିଥିବା ପୁଣ୍ୟ ତୋର କ୍ଷୟ ହବ। ଦେବତାମାନେ ସ୍ୱର୍ଗପୁରରେ ରହି ଅମୃତ ଖାଇ ଖାଇ ତାଙ୍କର ଯେତେବେଳେ ପୁଣ୍ୟ
କରାଯାଏ, ଭାଗବତ ମୁଁ ପାଳନ କରେ। ଅତଏବ ଇଏ ଭଗବାନଙ୍କର ବାଙ୍ମୟ ପ୍ରତିମା। ତେଣୁ ଏ ଭାଗବତକୁ ବ୍ରହ୍ମବାଣୀ ବୋଲି ମଧ୍ୟ କୁହାଯାଉଛି। ତେଣୁ ଭାଗବତ ଏଭଳି ଏକ ଗ୍ରନ୍ଥ, ମଲା ସମୟରେ ମଧ୍ୟ ଶୁଣିଲେ ଯିବ ମୁକ୍ତି ନିଶ୍ଚିତ। ସଜ୍ଜନ, ଯଦି ଭାଗବତ ମଲା ସମୟରେ ଶୁଣିଲେ ମୁକ୍ତି, ତାହେଲେ ରୋଜ ଯଦି ଶୁଣି ଆମର ଗତି କଣ? ତାର ଏକ ଝଲକ। ଓମ୍ ବକୀୟಂ ସ୍ତନକାଳକୂଟଂ ଜିଘାଂସାୟ ପାୟଦ ପ୍ରସ୍ୱାଦି ଲେଭେ ଗତି ଚିତାତତନ୍ୟୋ କମ୍ବା ଦୟାଳୁ ପୁରୁଷं ବ୍ରଜେହ। ଦେଖ ପୂତନା ଧାତ୍ରୀ ପଣେ, ଦେଖ ପୂତନା, ଦେଖ ପୂତନା ଧାତ୍ରୀ ପଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଖ ପୂତନା ଧାତ୍ରୀ ପଣେ, ବିଷ ଭରିଣ ତାର ସ୍ତନେ।
ଗୋବିନ୍ଦ
ବୋଲି ସେ ଭାବିଲା, ପରମ ଗତି କି ଲଭିଲା। ହରି ବୋଲ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ଭଗବାନ କି ଭାଗବତ ଭଗବାନ କି ବ୍ରହ୍ମାଣ୍ଡର କଲ୍ୟାଣ ହୋ, ଗୌର ଆନନ୍ଦ ଏକ ବାର।
ଜୟ। ଜୟ। ହରି ବୋଲ।
ବକାସୁର ଭଉଣୀ ବକି ପୂତନା ବାଳାଘାତିନୀ ଭଗବାନଙ୍କୁ ମାରିବ ବୋଲି ସ୍ତନ ଯୁଗଳରେ ବିଷ ଭରି କରି ଆସିଥିଲା। କିନ୍ତୁ ବ୍ୟାସ କହିଲେ, କମ୍ବା ଦୟାଳୁ ପୁରୁଷଂ ବ୍ରଜେୟ। କହିଲେ, ପୂତନା, ଆରେ ବିଷ ଟିକେ ଦେଲୁ ଯେ ଭଗବାନ କଣ କଲେ? କଣ କଲେ? ଯଶୋମତୀ କି ଯେଉଁ ଗତି, ପୂତନା ପାଏ ସେହି ଗତି। ହେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ଯଶୋଦା ଯୋଉ ଜାଗାରେ ବସିବାର ଥିଲା, ସେ ଜାଗାରେ ପୂତନାକୁ ବସେଇ ଦେଲେ। କମ୍ବା ଦୟାଳୁ ପୁରୁଷ ବ୍ରଜେ। ସଜ୍ଜନ, ଯଦି ପୂତନା ସତରେ କ୍ଷୀର ଦେଇଥାନ୍ତା, ଏ ପୂତନାର ଗତି କଣ ହେଇଥାନ୍ତା? ତେଣୁ ଉତ୍କଳର ବ୍ୟାସ ଗୋସ୍ୱାମୀ କହିଲେ, ପରମ ମଙ୍ଗଳ ବାଣୀ ଜୀବନିସ୍ତରେ ଯାହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ପରମ ମଙ୍ଗଳ ଏ ବାଣୀ ଜୀବ ନର୍କାୟ ପରପୀଡ଼ନି। ଭଗବାନ ବ୍ୟାସ 18 ଖଣ୍ଡ ପୁରାଣ ଲେଖିଲେ, କିନ୍ତୁ ତଥାପି ବିଷାଦ ଯୋଗରେ ଭଗବାନ
5 ମିନିଟ୍ ମୁଁ କହିବା ଯାକେ ଉଠେଇବୁ ତଳେ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ତେଲଟା ସେ ଘର କୋଉଠି ଅଛି ଆଣବା ତେଲଟା ସେ ଘର।
ମୁଖଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ପ୍ରିୟ ଭକ୍ତବୃନ୍ଦ, ଶ୍ରୀ ଶ୍ରୀ ଜୟ ହନୁମାନ ସେବକ ସଂଘ ଏବଂ ବିଜୟ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଆମ୍ଭର ଏ ପେଣ୍ଠ ଗ୍ରାମରେ ପ୍ରଥମ ଥର କରି ଶ୍ରୀମଦ ଭାଗବତ ସପ୍ତାହ ବ୍ୟାପୀ କଥା ର ଆୟୋଜନ ଆଜିର ଦ୍ୱିତୀୟ ଦିବସର ସନ୍ଧ୍ୟାରେ ଗତକାଲିର ପ୍ରବାଚକ ଚାରଣ ସୁକାନ୍ତ ଶୁକଦେବ ମହାରଣା ମହୋଦୟ, ଆଉ ଆଜି ମଧ୍ୟ ଆମେ ତାଙ୍କଠାରୁ ଯେତିକି ସମୟ ପାଇବା କଥା ଶ୍ରବଣ କରିବା। ଏତଦ ପୂର୍ବରୁ ପୀଠାଧୀଶ ଶ୍ରୀ ପବନପୁତ୍ର କେଶରୀ ନନ୍ଦନ ଅଞ୍ଜନା ତନୟ ବଜ୍ର ଦେହ ଲାଲ ଦେହ ଲାଲି ଲସେ ଅରୁଧରି ଲାଲ ଲଙ୍ଗୁର ସେଇ ପୀଠାଧୀଶ ଶ୍ରୀ ଶ୍ରୀ ବଜରଙ୍ଗବାଲି ହନୁମାନ ଜୀଉଙ୍କର ପଦାଙ୍କ ଅନୁସରଣ କରି ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ପୂଜ୍ୟ ଅଭିଭାବକ, ଗୁଣୀ ଜ୍ଞାନୀ ଭକ୍ତବୃନ୍ଦ ଏବଂ ଏ ଡାକବାଜି ଯନ୍ତ୍ର ଯେଉଁ ପର୍ଯ୍ୟନ୍ତ ଶୁଭୁଛି ଏ ସମସ୍ତଙ୍କୁ ଆଜିର ଏ ପବିତ୍ର ମାସର ଶୁକ୍ଳ ପକ୍ଷ ଦଶମୀ ତିଥି ପଞ୍ଚୁକର ଯେଉଁଦିନ ଆରମ୍ଭ, ଏ ପଞ୍ଚୁକ ଆରମ୍ଭ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତ ନବାକ୍ଷରୀ ଛନ୍ଦର ଏବଂ ସଂସ୍କୃତ ଭାଗବତର କିଛି ଭାଗବତର କଥା ଆମେ ଶୁଣିବା ପାଇଁ ଅପୂର୍ବ ଆୟୋଜନ କରିଛୁ। ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ଏ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଅଛନ୍ତି ବିଦ୍ୟାଧର ଭାଇ ଭଞ୍ଜବାବୁ ଏବଂ ଆଉ ଜଣେ ପଣ୍ଡିତ ଅଛନ୍ତି, ଆମର ସମସ୍ତଙ୍କର ଜଣାଶୁଣା ପଣ୍ଡିତ, ବୈଦିକ ପଣ୍ଡିତ, ଯଜ୍ଞ ଇତ୍ୟାଦି କରିବାରେ ଯାହାଙ୍କର କଣ୍ଠସ୍ୱର ଏଇଠି ମଧ୍ୟ କିଛି ବର୍ଷ ପୂର୍ବରୁ ଆସି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ପଣ୍ଡିତ ପ୍ରଭାତ ରଞ୍ଜନଙ୍କର ଦିଗବାରିଣୀ ପାଖରେ ଯାହାଙ୍କର ଘର, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ସବୁଠାରୁ ବେଶୀ ସ୍ୱାଗତ କରୁଛି ଏ ଡାକବାଜି ମାଇକି ବାଲା। ଇଏ ବହୁତ ଭଲ ପିଲା, ଜଲିପି ଭଳିଆ, ରସଗୋଲା ଭଳିଆ ଭଲ ନୁହଁ, ଜଲିପି ଭଳିଆ ଭଲ। କାହିଁକି ନା ଜଲିପିଟା ଦେଖ, ସଢ଼େଇ ତଳେ ଯୋଉ ଦିଆଯାଇଥାଏ ଯୋଉ ମସଲା, ସେ କଣ ଏକାଥରେ ତାକୁ ଘୁରେ ଘୁରେ ନେବାକୁ ପଡ଼େ, ଘୁରେଇ ସାରିଲା ପରେ ସେ ଫୁଲି ଉଠେ। ଠିକ ସେଇ ପ୍ରକାର ଏ ମାଇକି ଭାଇଟି ଆମର ସହଯୋଗ କରୁଛି, ସିଏ ମଧ୍ୟ ଜଲିପି ଭଳିଆ ମିଠା। ପୁତ୍ର ପ୍ରାୟ ଭାବି ତାକୁ ଆଶୀର୍ବାଦ ପ୍ରଦାନ କରୁଛି। ଏବଂ ଏ ମାଟିର, ଯେଉଁ ମାଟିରେ ଭାଗବତର ଆୟୋଜନ ହେଉଛି, ଯେଉଁ ମାଟିରେ ସତ୍ସଙ୍ଗ ଚିରାଚରିତ ପ୍ରଥା ଅନୁସାରେ ଚାଲିଛି, ଏ ମାଟିକି ଭୂମିଷ୍ଠ ପ୍ରଣାମ। ଆସନ୍ତୁ ଏବେ ଦ୍ୱାଦଶାକ୍ଷର ମନ୍ତ୍ର ସହିତ ଭାଗବତ କଥା ଶୁଣିବା ପୂର୍ବରୁ ହରିକୀର୍ତ୍ତନକୁ ଆମେ ସାଙ୍ଗରେ ଧରି ଭାଗବତ କଥାକୁ ଯିବା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ଭଜ
ଗଳୁଛି ମକରନ୍ଦ।
ବୋଲେ ଆନନ୍ଦେ ତବ